ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲି ରଖିଥିବେ। ସବୁଦିନ ଭଳି ଆଜି ମଧ୍ୟ ଆମେ କିଛି ଜିକେର କ୍ୱେଶ୍ଚନ୍ ନେଇ ଆସିଛୁ, କାହିଁକିନା ଆଗାମୀ ଦିନରେ ଆପଣମାନେ ଓଡ଼ିଶା ଲେଭେଲରେ ବହୁତ ଭ୍ୟାକେନ୍ସି ଦେଖିବା ପାଇଁ ପାଇବେ। YSF, jail warder, excise constable, ତାକୁ ଏକ୍ଜାମକୁ ରିଲେଟ୍ କରିକି ଆମେ ସବୁଦିନ କ୍ଲାସ୍ ନେଇ ଆସିଛୁ, ମ୍ୟାଥ୍, ରିଜନିଂ ଏବଂ ଜିକେ। ଯଦି ଦେଖିନାହାନ୍ତି, ତେବେ ପ୍ଲେଲିଷ୍ଟ ଯାଇକି ଚେକ୍ କରିକି ଆପଣମାନେ ଦେଖିପାରିବେ। ଏବଂ ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ଦବାଇ ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ଭିଡ଼ିଓଟି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ ଏବଂ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦେବେ। ଆସନ୍ତୁ କ୍ୱେଶ୍ଚନ୍ ଉପରକୁ ଯିବା। ସମୟର ଅଭାବ ସମସ୍ତଙ୍କ ପାଖରେ, ତେଣୁ ଆଜିର କ୍ୱେଶ୍ଚନ୍ ଆମେ ଦେଖିବା। ଦେଖନ୍ତୁ, କ୍ୱେଶ୍ଚନ୍ ରହିଲା, ଆଗେ ପୂର୍ବ କ୍ଲାସ୍ରେ ଆମେ ଗୋଟେ କ୍ୱେଶ୍ଚନ୍ ଭୁଲବଶତଃ କହିଦେଇଥିଲୁ। କ'ଣ ନା ଶିମିଳିପାଳ ହେଉଛି ହାତୀ ପାଇଁ ପ୍ରସିଦ୍ଧ, କିନ୍ତୁ ଶିମିଳିପାଳ ହେଉଛି ବାଘ ପାଇଁ ପ୍ରସିଦ୍ଧ। ହାତୀ ପାଇଁ କ'ଣ ଅଭୟାରଣ୍ୟ ନା ହାତୀ ହେଉଛି ଚନ୍ଦକା। ତେଣୁ ଏଇଟା ରେକ୍ଟିଫାଇ କରିନେବେ। ହେଉଛି ଶିମିଳିପାଳ ହେଉଛି ବାଘ ପାଇଁ ଅଭୟାରଣ୍ୟ, ଚନ୍ଦକା ହେଉଛି ହାତୀ ପାଇଁ। ତେଣୁ ପିଲାମାନେ ଏଇଟା ଗୋଟେ ରେକ୍ଟିଫାଇ କରିନେବେ। ଯେଉଁ ପିଲାଟି କମେଣ୍ଟ ମଧ୍ୟ କରିଛି, ତାଙ୍କୁ ଅଶେଷ ଧନ୍ୟବାଦ, କାରଣ ସିଏ ଭିଭିଡଲି ହିଁ କ୍ଲାସ୍ ଦେଖୁଛନ୍ତି। ଆପଣମାନେ ବି କିଛି ଶିଖିବେ, ମୁଁ ବି କିଛି ଶିଖିବି। ତେଣୁ ଏଠି କେହି ସାର୍ ନାହାନ୍ତି। ଆପଣ ମୋତେ ଭାଇ ଭାବରେ ଭାବନ୍ତୁ, ସାର୍ ଭାବରେ ଭାବନ୍ତୁ। ତେଣୁ ମୁଁ ବି ମଧ୍ୟ ଆପଣଙ୍କ ପାଖରେ କିଛି ଶିଖିବାର ଅଛି। ତେଣୁ ଆସନ୍ତୁ ଆମେ ନୂଆ କ୍ୱେଶ୍ଚନ୍ ଉପରକୁ ଯିବା। ପ୍ରଥମ କ୍ୱେଶ୍ଚନ୍ ରହୁଛି, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ନା ଭାରତର ପ୍ରଥମ ରାଷ୍ଟ୍ରପତି ଲାଲ ବାହାଦୁର ଶାସ୍ତ୍ରୀ, ରାଜେନ୍ଦ୍ର ପ୍ରସାଦ, ଲାଲ ବାହାଦୁର ନେହେରୁ, ସରୋଜିନୀ ନାଇଡୁ। ନା ଅପସନ୍ ନମ୍ବର ବି ହେଉଛି ରାଜେନ୍ଦ୍ର ପ୍ରସାଦ ପ୍ରଥମ କ'ଣ ରାଷ୍ଟ୍ରପତି ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଉତ୍କଳ ଦିବସ କେବେ ପାଳନ ହୁଏ? ଉତ୍କଳ ଦିବସ ଆପଣମାନେ ଜାଣିଥିବେ, ଏପ୍ରିଲ 1 ହେଉଛି ଉତ୍କଳ ଦିବସ ପାଳନ ହୁଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ମୁଖ୍ୟ ନିର୍ବାଚନ କମିଶନ କାହାକୁ କୁହାଯାଏ? ରାଷ୍ଟ୍ରପତି, ନିର୍ବାଚନ କମିଶନ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ। ନା ଅପସନ୍ ନମ୍ବର ବି ହେଉଛି ନିର୍ବାଚନ କମିଶନକୁ ଭାରତର ମୁଖ୍ୟ ନିର୍ବାଚନ କମିଶନ କୁହାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ରାଷ୍ଟ୍ରର ପଶୁ କ'ଣ? ଆମ ଜାତୀୟ ପଶୁ କ'ଣ? ନା ରାଷ୍ଟ୍ରୀୟ ପଶୁ ନା ହାତୀ, ବାଘ, କେଶର, ହରିଣ। ନା ବାଘ ହେଉଛି ଆମର ଜାତୀୟ ପଶୁ। ଜାତୀୟ ପକ୍ଷୀ କ'ଣ? ନା ଜାତୀୟ ପକ୍ଷୀ ହେଉଛି ମୟୂର। ଜାତୀୟ ଫଳ କ'ଣ? ନା ଆମ୍ବ। ଏଗୁଡ଼ାକ ଜାଣିକି ରଖିବା ଦରକାର। ହୁଏତ ଦେଖନ୍ତୁ, ଆପଣମାନଙ୍କର ପିଓ ଏକ୍ଜାମରେ ଆପଣମାନଙ୍କର ଏମିତି ହିଁ କ୍ୱେଶ୍ଚନ୍ ଆସିଥିଲା। ତେଣୁ ପୁରା ଏକ୍ଜାମକୁ ରିଲେଟ୍ କରିକି ଆଣୁଛୁ। ତେଣୁ ପିଲାମାନେ ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶାର ରାଜଧାନୀ କ'ଣ ଥିଲା? କ'ଣ? କଟକ, ଭୁବନେଶ୍ୱର, ପୁରୀ, ସମ୍ବଲପୁର। ନା ଭୁବନେଶ୍ୱର। ଭୁବନେଶ୍ୱର ପୂର୍ବରୁ କ'ଣ ଥିଲା? ନା ଭୁବନେଶ୍ୱର ପୂର୍ବରୁ କଟକ ଥିଲା। ମାନେ ଆଗେ କ'ଣ ଥିଲା? ନା କଟକ ଥିଲା, ତାପରେ ଆସିଛି ଭୁବନେଶ୍ୱର। ତାପରେ ନେକ୍ସଟ କ୍ୱେଶ୍ଚନ୍, ମହାତ୍ମା ଗାନ୍ଧୀଙ୍କ ଜନ୍ମ କେବେ ହୋଇଥିଲା? 15 ଅଗଷ୍ଟ, 2 ଅକ୍ଟୋବର, 26 ଜାନୁଆରୀ, 14 ନଭେମ୍ବର। ନା 2 ଅକ୍ଟୋବର ହେଉଛି ମହାତ୍ମା ଗାନ୍ଧୀଙ୍କ ଜନ୍ମ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଭାରତର ମୁଖ୍ୟ ନ୍ୟାୟାଧୀଶ କାହାକୁ କୁହାଯାଏ? ରାଷ୍ଟ୍ରପତି, ଲୋକସଭା ଅଧ୍ୟକ୍ଷ, ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍, ରାଜ୍ୟସଭା। ନା ଅପସନ୍ ନମ୍ବର ସି ହେଉଛି ଭାରତର ମୁଖ୍ୟ ନ୍ୟାୟାଧୀଶ କାହାକୁ କୁହାଯାଏ? ନା supreme court chief of justice. ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଜନଗଣ ମନ ଅଧିନାୟକ ଏଇଟା କିଏ ଲେଖିଥିଲେ? ନା ଏଇଟା ରବୀନ୍ଦ୍ର ଠାକୁର ଲେଖିଥିଲେ, ଯାହାଫଳରେ ସେ ମଧ୍ୟ ନୋବେଲ ପୁରସ୍କାର ମଧ୍ୟ ପାଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଭାରତର ରାଷ୍ଟ୍ରପକ୍ଷୀ, ଜାତୀୟ ପକ୍ଷୀ ବା ରାଷ୍ଟ୍ରପକ୍ଷୀ ହେଉଛି ନା ଜାତୀୟ ପକ୍ଷୀ ବା ରାଷ୍ଟ୍ରପକ୍ଷୀ ହେଉଛି ମୟୂର। କାହିଁକିନା ମୟୂର ଦେଖିବାକୁ ଅତି ସୁନ୍ଦର, ସେଇଥିପାଇଁ ତାଙ୍କୁ ଜାତୀୟ ପକ୍ଷୀ ହିସାବରେ ନିଆଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ମିଳିତ ରାଷ୍ଟ୍ରସଂଘ UNO କେବେ ଗଠିତ ହୋଇଥିଲା? 1945, 1947, 1950, 1939। ନା 1945ରେ UNA ବା ରାଷ୍ଟ୍ରସଂଘ ଗଠନ ହୋଇଥିଲା। UNO ହେଲା ମିଳିତ ଜାତୀୟ ସଂଘ ଗଠନ ହୋଇଥିଲା। ଭାରତ ପ୍ରଥମ ଓଡ଼ିଆ ଉପନ୍ୟାସକ କେଉଁଠି? ଚମ୍ପା ଦେଉଳ ମାର୍ଗ, ପଦ୍ମପୁରାଣ, ଐତିହ୍ୟ। ନା ଅପସନ୍ ନମ୍ବର ଡି ହେଉଛି ଐଜ୍ୟତି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶାର ବୃହତ୍ତମ ଜୀବ ଉଦ୍ୟାନ କେଉଁଠି? ଅନୁଗୁଳ, ନନ୍ଦନକାନନ, ମାନେକେଶ୍ୱରୀ, ବାଲୁଗାଁ। ନା ଅପସନ୍ ନମ୍ବର ବି ହେଉଛି ନା ଓଡ଼ିଶାର ବୃହତ୍ତମ ଜୀବାଶ୍ମ ଉଦ୍ୟାନ ଅଛି। ମୋତେ ଏଇଟା କହିବେ ଏ ଯେ ନନ୍ଦନକାନନଟା କେଉଁ ଜିଲ୍ଲାରେ ଅବସ୍ଥିତ? ହେଲା, ହୋମୱାର୍କ ରହିଲା, ନନ୍ଦନକାନନଟା କେଉଁ ଜିଲ୍ଲାରେ ଅବସ୍ଥିତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସମ୍ବଲପୁର ଜଣାଶୁଣା କିଏ ପାଇଁ ପ୍ରସିଦ୍ଧ? ଅର୍ଥାତ୍ ସମ୍ବଲପୁର କ'ଣ ପାଇଁ ପ୍ରସିଦ୍ଧ? ଚକୁଳି, ଶାଢ଼ୀ, ଚନ୍ଦନ, ମହୁଆ। ନା ଅପସନ୍ ହେଉଛି ଶାଢ଼ୀ ପାଇଁ ସମ୍ବଲପୁର ପ୍ରସିଦ୍ଧ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଆ କବି କବି ସମ୍ରାଟ ବୋଲି କାହାକୁ କୁହାଯାଏ? ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ କହିଥାନ୍ତି ବା କବି ସମ୍ରାଟ ଗଙ୍ଗାଧର ମେହେର ବା ଉପେନ୍ଦ୍ର ଭଞ୍ଜଙ୍କୁ ମଧ୍ୟ କହିଥାଏ। ଗଙ୍ଗାଧର ମେହେର ଏଠି କହିଛି, ତେଣୁ ଗଙ୍ଗାଧର ମେହେରକୁ କୁହାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ମୁଖ୍ୟମନ୍ତ୍ରୀ ହେବାକୁ ପ୍ରଥମେ ମହିଳା କିଏ ଥିଲେ? ଅର୍ଥାତ୍ ମୁଖ୍ୟମନ୍ତ୍ରୀ କିଏ ପ୍ରଥମେ ମହିଳା ହେଇଥିଲେ? ସୋନିଆ ଗାନ୍ଧୀ, ସୁନୀତା କୃପାଲି, ଇନ୍ଦିରା ଗାନ୍ଧୀ, ମମତା ବାନାର୍ଜୀ। ଅପସନ୍ ନମ୍ବର ବି ହେଉଛି ସୁନୀତା କୃପାଲି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି ଆପଣଙ୍କର। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶାର ସର୍ବୋଚ୍ଚ ପର୍ବତ କ'ଣ? ମହେନ୍ଦ୍ରଗିରି, ଚିଲିକା ପାହାଡ଼, କନକଗିରି, ଦେବଗିରି। ନା ଅପସନ୍ ନମ୍ବର ଏ ହେଉଛି ମହେନ୍ଦ୍ରଗିରି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ସମ୍ବିଧାନ କେଉଁ ଦିନ ଲାଗୁ ହୋଇଥିଲା? 15 ଅଗଷ୍ଟ 1947, 26 ଜାନୁଆରୀ 1950, 2 ଅକ୍ଟୋବର 1948, 1 ଜାନୁଆରୀ 1950। ନା ଅପସନ୍ ନମ୍ବର ବି ହେଉଛି 26 ଜାନୁଆରୀ 1950। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶା ଭାଷାରେ ପ୍ରଥମ କବି କିଏ ବୋଲି କୁହାଯାଇଥାଏ? ଉପେନ୍ଦ୍ର ଭଞ୍ଜ, ସାରଳା ଦାସ, ଅଟୋବାଟା, ରଘୁନାଥ ପଣ୍ଡା। ନା ଅପସନ୍ ନମ୍ବର ବି ହେଉଛି ସାରଳା ଦାସ ହେଉଛି ଓଡ଼ିଆ ଭାଷାର ପ୍ରଥମ କବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଚିଲିକା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? ଚିଲିକା ହ୍ରଦଟା କେଉଁ ଜିଲ୍ଲାରେ ଅବସ୍ଥିତ? କଟକ, ଗଞ୍ଜାମ, ରାୟଗଡ଼ା, କେନ୍ଦ୍ରାପଡ଼ା। ନା ଗଞ୍ଜାମ ଡିଷ୍ଟ୍ରିକ୍ଟ। ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟ ରହୁଛି? ନା ଗଞ୍ଜାମ ରହୁଛି, ପୁରୀ ରହୁଛି, ଖୋର୍ଦ୍ଧା ରହୁଛି। ବୁଝିପାରିଲେ? ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଚିଲିକା ହ୍ରଦଟି ରହୁଛି। ତାପରେ ନେକ୍ସଟ ମୋତେ ଏଇଠି କହିବେ, ଚିଲିକା ହ୍ରଦଟା କେଉଁ ପାଣି ବିଶିଷ୍ଟ? ଅର୍ଥାତ୍ ଚିଲିକା ହ୍ରଦ ଲୁଣି ପାଣି ବିଶିଷ୍ଟ। ଆଉ ତାପରେ ଆସିଲା, ଭାରତ ସମ୍ବିଧାନ କେଉଁ ସମିତି ଦ୍ୱାରା ତିଆରି ହୋଇଛି? ନା ନୀତି ଆୟୋଗ, ଭାରତ ସଂଘ, ଖେଳ ଆୟୋଗ, ସମ୍ବିଧାନ ସଭା। ନା ସମ୍ବିଧାନ ସଭା ଦ୍ୱାରା ନିର୍ମିତ ହୋଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ବର୍ଷରେ କେତେ ମାସ ଥାଏ? 10, 12, 11, 9। ନା 12 ମାସ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଭାରତର ରାଷ୍ଟ୍ରପତି ଚିହ୍ନ କେଉଁଟି? ରାଷ୍ଟ୍ର ଚିହ୍ନଟି, ସରି, ଭାରତର ରାଷ୍ଟ୍ର ଚିହ୍ନଟି କ'ଣ? ନା ଚକ୍ର, ତିରଙ୍ଗା, ଅଶୋକ ସ୍ତମ୍ଭ, ମୟୂର। ନା ଅପସନ୍ ନମ୍ବର ସି ହେଉଛି ଅଶୋକ ସ୍ତମ୍ଭ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସ୍ୱାଧୀନତା ସଂଗ୍ରାମର ଦୁଇ ରାଷ୍ଟ୍ର ତତ୍ତ୍ୱ କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ, ଜିନା, ନେତାଜୀ, ଭଗତ ସିଂ। ନା ଜିନା। ଅର୍ଥାତ୍ ସ୍ୱାଧୀନତା ସଂଗ୍ରାମ ଦୁଇ ରାଷ୍ଟ୍ର ତତ୍ତ୍ୱ କିଏ ଦେଇଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣମାନେ ଯିଏ ବି କ୍ଲାସ୍ କରନ୍ତୁ, ଏ କ୍ୱେଶ୍ଚନ୍ ଆପଣମାନେ ଦେଖିବା ପାଇଁ ପାଇନଥିବେ। ଅର୍ଥାତ୍ ସ୍ୱାଧୀନତା ସଂଗ୍ରାମର ଦୁଇ ରାଷ୍ଟ୍ର ତତ୍ତ୍ୱ କିଏ ଦେଇଥିଲେ? ନା ଜିନା ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ନା ପ୍ରତିଭା ରାୟ, ଇନ୍ଦିରା ଗାନ୍ଧୀ, ମେନକା ଗାନ୍ଧୀ, ଦ୍ରୌପଦୀ ମୁର୍ମୁ। ନା ପ୍ରତିଭା ରାୟ। ଆଉ ଦ୍ରୌପଦୀ ମୁର୍ମୁ କ'ଣ? ନା ଦ୍ରୌପଦୀ ମୁର୍ମୁ ହେଉଛି, ଦ୍ରୌପଦୀ ମୁର୍ମୁ କିଏ? ନା ଦ୍ରୌପଦୀ ହେଉଛି ନା ମାନେ ଆଦିବାସୀ ବା ଟ୍ରାଇବାଲ ମହିଳା ରାଷ୍ଟ୍ରପତି ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ରାମାୟଣ କିଏ ଲେଖିଥିଲେ? ମହର୍ଷି ବ୍ୟାସ, ବାଲ୍ମୀକି, ଶୂଦ୍ରକ। ନା ଅପସନ୍ ନମ୍ବର ବି ହେଉଛି ବାଲ୍ମୀକି ଲେଖିଥିଲେ, ରାମାୟଣ ବାଲ୍ମୀକି ଲେଖିଥିଲେ। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଗୁଡ଼ାକ ଆପଣ ପ୍ରତ୍ୟେକ ଏକ୍ଜାମ୍ରେ ଦେଖିବା ପାଇଁ ହେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ରାଷ୍ଟ୍ର ଦିନ କେବେ ପାଳନ କରାଯାଏ? ନା 26 ଜାନୁଆରୀ ରୂପରେ ପାଳନ କରାଯାଏ ରାଷ୍ଟ୍ର ଦିବସ ରୂପରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭାରତର ତିନି ସେନା ଶାଖା କେଉଁଗୁଡ଼ିକ? ନା ଅପସନ୍ ନମ୍ବର ଏ ହେଉଛି ବଳ, ଜଳ, ବିମାନ। ଅର୍ଥାତ୍ ଜଳ, ବିମାନ ଆଉ ବଳ। ବଳ ଅର୍ଥ ବାୟୁସେନା, ଆକାଶ, ବାୟୁସେନା, ଜଳ ଆଉ ଆର୍ମି, ଯେଟା ନେଭି, ଆର୍ମି ଏବଂ ଏୟାର ଇଏ ସୈନିକ, ସେଇଟା ଯାଉଛି। ନବକଳେବର କେଉଁ ମନ୍ଦିରରେ ଘଟେ? ନା ନବକଳେବର ଜଗନ୍ନାଥ ମନ୍ଦିରରେ ଘଟିଥାଏ, ପୁରୀ। ପ୍ରତି 12 ବର୍ଷରେ ଥରେ ଘଟିଥାଏ। ଭାରତର ପ୍ରଥମ ବା ଦୁଇ ଆଷାଢ଼ ବି ପଢ଼ିବା ଦରକାର। ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ଥିଲେ? ଜାକିର ହୁସେନ, ବି ଡି ଜାଦ। ନା ଅପସନ୍ ନମ୍ବର ସି ହେଉଛି ଡକ୍ଟର ଏସ୍ ସି ରାଧାକୃଷ୍ଣ ଥିଲେ ଭାରତର ପ୍ରଥମ ରାଷ୍ଟ୍ରପତି। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ ନା ପ୍ରଥମ ରାଷ୍ଟ୍ରପତି ଥିଲେ ଡକ୍ଟର ଏସ୍ ରାଧାକୃଷ୍ଣ ରାୟ ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ନା ଡକ୍ଟର ଏସ୍ ରାଧାକୃଷ୍ଣନ ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଉଛି, କେଉଁ ଭାରତୀୟ ରାଜ୍ୟରେ ସବୁଠାରୁ ବେଶୀ ଜନବସତି ଦେଖିବା ପାଇଁ ମିଳେ? ନା ଉତ୍ତରପ୍ରଦେଶରେ ସବୁଠାରୁ ଅଧିକ ଜନବସତି ଦେଖିବା ପାଇଁ ପାଇବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶାର କେଉଁ ନଦୀ ଉପରେ ହୀରାକୁଦ ବନ୍ଧ ଅଛି? ମହାନଦୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ଇବ୍। ନା ଅପସନ୍ ନମ୍ବର ଇଏ ହେଉଛି ମହାନଦୀରେ ଆପଣମାନେ ବହୁତ ମାନେ ଆମ ମହାନଦୀ ଉପରେ ଆପଣମାନେ ହୀରାକୁଦ ବନ୍ଧଟା ଦେଖିବା ପାଇଁ ପାଇବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଜାତିସଂଘର ମୁଖ୍ୟାଳୟ କେଉଁଠି ଅଛି? ଜେନିଭା, ଉପମେଲ, ନ୍ୟୁୟର୍କ, ପ୍ୟାରିସ୍। ନା ଅପସନ୍ ନମ୍ବର ସି ହେଉଛି ନା ନ୍ୟୁୟର୍କ। ମାନେ ଜାତିସଂଘର ମୁଖ୍ୟାଳୟ କେଉଁଠି ଅଛି? ନା ନ୍ୟୁୟର୍କରେ ଅଛି। ତେଣୁ ଭିଡ଼ିଓଟି ପିଲାମାନେ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆପଣମାନଙ୍କର କ'ଣ ଡାଉଟ୍ ରହିଲା ମୋତେ କମେଣ୍ଟରେ ଜଣାଇବେ। ଏବଂ ପ୍ରଥମ ଥର ପାଇଁ ଯଦି thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you watch my video. Jay Jagannath.